ହଁ ସୀମା, ଆମର ଆକ୍ସେସରେ ପରସେଣ୍ଟେଜ କାଲକୁଲେସନ୍ କରି କାଢ଼ିପାରିବ?
ଆଜ୍ଞା।
ଓକେ, ଦେଖାଅ କେମିତି ବାହାରୁଛି।
ଆମକୁ ଆକ୍ସେସରେ ପରସେଣ୍ଟେଜ୍ ବାହାର କରିବାକୁ ପଡ଼ିଲେ ଫାଷ୍ଟ ଆମେ କ୍ରିଏଟ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା। ତାପରେ କ୍ରିଏଟ୍ ଡିଜାଇନ୍ ଉପରେ କ୍ଲିକ୍ କରିବା। ଏଠି ଯେଉଁ ବକ୍ସ ଆସିବ, ଏଠି ସିଲେକ୍ଟ କରିକି ଟେବୁଲକୁ ଏଠି ଆଡ଼୍ କରିବା। ତାପରେ ବକ୍ସଟାକୁ କ୍ଲୋଜ୍ କରିଦେବା। ତାପରେ ଏଠି ଆମେ ଫିଲ୍ଡରେ ଚୁଜ୍ କରିବା ଏମ୍ପ୍ଲୟି ନେମ୍। ଏଠି ନେକ୍ସଟ କରିକି ସାଲାରୀ ଚୁଜ୍ କରିବା। ପୁଣି ନେକ୍ସଟ କରିକି DA 12% choose କରିବା। ତାପରେ ନେକ୍ସଟ କରିକି DA 60% choose କରିବା। ତାପରେ ଆମେ ଡିଜାଇନରେ କ୍ଲିକ୍ କରିକି ଅପଡ଼େଟ୍ ଉପରେ କ୍ଲିକ୍ କରିବା। ତାପରେ ଅପଡ଼େଟ୍ ସିଧାରେ କ୍ଲିକ୍ କରିକି ଆମେ ଫର୍ମୁଲା ଲେଖାଯିବ। ତ bracket salary bracket close into ଆମେ 12 ଲେଖିବା ବାଇ 100। ତାପରେ ଆମେ DAର ସେଇ ସିଧାରେ କ୍ଲିକ୍ କରିକି ଲେଖାଯିବ ଫର୍ମୁଲା। ତ bracket salary bracket close into 60 by 100। ତ ତାପରେ ଆମେ କ୍ୟୁରି ଡିଜାଇନରେ ଯାଇକି ଏଠି ରନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ବକ୍ସରେ ଏସ୍ କ୍ଲିକ୍ କରିବା। ତାପରେ ଆମେ ଦେଖିବାକୁ ଚାହିଁଲେ ଆମର TA DA percentage କେତେ ବାହାରିଛି, ତ ଆମେ ଏମ୍ପ୍ଲୟି ଡାଟାବେସ୍ ଉପରେ କ୍ଲିକ୍ କରିକି ଏଠି ଦେଖିପାରିବା। ତ ଏଠି ଦେଖନ୍ତୁ।
ଓକେ, ହଁ, ଟୋଟାଲିଂ ସପୋଜ ଆମେ କରିବାକୁ ଚାହୁଁଛେ ଗ୍ରସ୍ ସାଲାରୀ, କ'ଣ କରିବାକୁ ପଡ଼ିବ?
ସପୋଜ ତ ଆମର ଏଠି ଗ୍ରୋସ୍ ସାଲାରୀ ନାହିଁ, ତ ଆମେ ଗ୍ରୋସ୍ ସାଲାରୀ ଆଡ଼୍ କରିବାକୁ ଚାହିଁଲେ ତ ଆମେ ଏଠି ଭ୍ୟୁ ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କଲେ ଆମର ଏଇଟା ଫିଲ୍ଡ ନେମ୍ଟା ଆସିବ। ତ ଏଠି ଆମେ ଗ୍ରୋସ୍ ସାଲାରୀ କରିବା। ଟୋଟାଲ୍ କରିକି ଏଠି କ୍ଲିକ୍ କରିକି ଆମେ ଏଠି ଚୁଜ୍ କରିବା କରେନ୍ସି। ତାପରେ ଏଠି ଆମେ ପୁଣି ଭ୍ୟୁ ଉପରେ ଯାଇକି କ୍ଲିକ୍ କଲେ ତ ଆମର ଟେବୁଲ୍ ଆସିବ। ଟେବୁଲ୍ ଏଠି ଟୋଟାଲ୍ ଆସିଗଲା। ଟୋଟାଲିଂ କାଢ଼ିବାକୁ ହେଲେ ଆମକୁ କ୍ରିଏଟ୍ ଉପରେ କ୍ଲିକ୍ କରିକି କ୍ୟୁରି ଡିଜାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଟେବୁଲ୍ ସିଲେକ୍ଟ କରିକି ଆଡ଼୍ କରିବେ। ଏ ବକ୍ସଟାକୁ କ୍ଲୋଜ୍ କରିଦେବେ। ତାପରେ ଏଠି ଆମେ ଫିଲ୍ଡରେ ସବୁ ଚୁଜ୍ କରିବା, ଏମ୍ପ୍ଲୟି ନେମ୍, ନେକ୍ସଟ କରିକି ସାଲାରୀ, ପୁଣି ନେକ୍ସଟ କରିକି TA, ତାପରେ ନେକ୍ସଟ କରିକି DA, ତାପରେ ଏଠି ନେକ୍ସଟ କରିକି ଟୋଟାଲ୍ ସିଲେକ୍ଟ କରିସାରିଲା ପରେ ତ ପୁଣି ଆମେ ସେମ୍ ପ୍ରୋସେସ୍ରେ ସେଇଠି ଅପଡ଼େଟ୍ ଉପରେ କ୍ଲିକ୍ କରିବା। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଇ ଅପଡ଼େଟ୍ ସିଧାରେ ତ ଆମେ ଏଠି ଲେଖିବା formula bracket salary bracket close plus bracket TA bracket close, ତାପରେ plus D sorry bracket DA bracket close। ତାପରେ ଆମେ ଡିଜାଇନ୍ ଉପରେ କ୍ଲିକ୍ କରିକି ରନ୍ ଉପରେ କ୍ଲିକ୍ କରିବା। ତ ଏଠି ଆମେ ଏଇ ବକ୍ସରେ ଏକ୍ସ କ୍ଲିକ୍ କରିବା। ତାପରେ ଆମେ ଦେଖିବାକୁ ଚାହିଁଲେ ଆମ ଟୋଟାଲିଂ ବାହାରିଛି କି ନାହିଁ, ତ ଆମେ ଏମ୍ପ୍ଲୟି ଡାଟାବେସ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଆମର ଟୋଟାଲିଂ ବାହାରି ଯାଇଛି।
Okay, thank you.